ଭାରତୀୟ ଖେଳାଳି ଓ ତାଙ୍କ ପରିବାର ପାଇଁ ଆସିଲା ଖୁସି ଖବର। ବିସିସିଆଇ କଲା ବଡ଼ ଘୋଷଣା। ନୂଆ ନିୟମରେ କଲା କିଛିଟା ପରିବର୍ତ୍ତନ। ଏହାଫଳରେ ଭାରତୀୟ ଖେଳାଳିଙ୍କ ପରିବାର ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଦେଖିପାରିବେ। ନିକଟରେ ବିସିସିଆଇ ପକ୍ଷରୁ ଏକ କଡ଼ା ନିୟମ ଜାରି କରାଯାଇଥିଲା, ଯେଉଁଥିରେ ଖେଳାଳିଙ୍କ ସହିତ ପରିବାର କୌଣସି ସଦସ୍ୟ ଯାଇପାରିବେନି। ତେବେ ଖେଳାଳିଙ୍କ ମନୋଭାବକୁ ବୁଝି ବିସିସିଆଇ ଏ ଦିଗରେ କିଛିଟା ପରିବର୍ତ୍ତନ କରିଛି। ଫଳରେ ଭାରତୀୟ ଖେଳାଳିଙ୍କ ପରିବାର ଚାମ୍ପିୟନ୍ସ ଟ୍ରଫିର ଗୋଟିଏ ମ୍ୟାଚ୍ ଦେଖିପାରିବେ। କିନ୍ତୁ ଏଥିପାଇଁ ବିସିସିଆଇରୁ ଅନୁମତି ନେବାକୁ ପଡ଼ିବ। ଅଷ୍ଟ୍ରେଲିଆ ଗସ୍ତରେ ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଦଳର ଖରାପ ପ୍ରଦର୍ଶନ ପରେ ବିସିସିଆଇ ଏକ କଠୋର ନିଷ୍ପତ୍ତି ନେଇଥିଲା। କିନ୍ତୁ ଏବେ ଏଥିରେ ପରିବର୍ତ୍ତନ ସମ୍ଭବ। ବିସିସିଆଇର ନୂତନ ନିୟମ ଅନୁଯାୟୀ ଯଦି ଗସ୍ତ 45 ଦିନରୁ ଅଧିକ ସମୟ ପାଇଁ ହୁଏ, ତେବେ ଭାରତୀୟ ଖେଳାଳିମାନେ ବିଦେଶ ଗସ୍ତ ସମୟରେ ସେମାନଙ୍କ ପରିବାର ସହିତ କିଛି ସମୟ ବିତାଇ ପାରିବେ। କିନ୍ତୁ ଯଦି ଗସ୍ତ ତାଠାରୁ କମ୍ ଦିନ ପାଇଁ ହୁଏ, ତେବେ କ୍ରିକେଟରମାନେ ସେମାନଙ୍କ ପରିବାର ସହିତ ସମୟ ବିତାଇ ପାରିବେ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।